ଆସନ୍ତା ମେ 5 ତାରିଖରୁ ଆଇସିଏସ୍ଇ ପରୀକ୍ଷା ଓ ଏପ୍ରିଲ 8 ତାରିଖରୁ ଦ୍ୱାଦଶ ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେବ। ଆଇସିଏସ୍ଇ କାଉନସିଲ୍ ପକ୍ଷରୁ ଏନେଇ କାର୍ଯ୍ୟସୂଚୀ ଜାରି ହୋଇଛି। ଆଇସିଏସ୍ଇ ଦଶମ ବୋର୍ଡ ପରୀକ୍ଷା ମେ 5ରୁ ଆରମ୍ଭ ହୋଇ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଆଇସିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଏପ୍ରିଲ 8ରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଦଶମ ପରୀକ୍ଷା ସକାଳ 9ଟା ଓ 11ଟାରେ ହେବାକୁ ଥିବାବେଳେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଉଭୟ ସକାଳ 9ଟା ଓ ଅପରାହ୍ନ 2ଟାରେ ହେବ ବୋଲି ସୂଚନା ମିଳିଛି। ପେଟ୍ରୋଲ ଓ ଡିଜେଲ ପରେ ଏବେ ସିଏନ୍ଜି ଓ ପିଏନ୍ଜି ଦରରେ ବୃଦ୍ଧି ହୋଇଛି। ସିଏନ୍ଜି କିଲୋ ପ୍ରତି 70 ପଇସା ଏବଂ ଘରୋଇ ପିଏନ୍ଜି 91 ପଇସା ପ୍ରତି ଷ୍ଟାଣ୍ଡାର୍ଡ କ୍ୟୁବିକ୍ ମିଟର ବଢ଼ିଛି। ଆଜିଠାରୁ ଏହି ବର୍ଦ୍ଧିତ ଦର ଲାଗୁ ହୋଇଛି। ଗେଲ୍ ଇଣ୍ଡିଆ, ବିପିସିଏଲ୍ ଏବଂ ଦିଲ୍ଲୀ ସରକାର ମିଳିତ ଭାବେ କରୋନା ମହାମାରୀ ଯୋଗୁଁ ପଡ଼ିଥିବା ପ୍ରଭାବକୁ ଦେଖି ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ଦ୍ଧିତ ଦର ଲାଗୁ ହେବା ପରେ ରାଜଧାନୀ ଦିଲ୍ଲୀରେ ସିଏନ୍ଜି କିଲୋ ପ୍ରତି 43 ଟଙ୍କା 40 ପଇସାରେ ପହଞ୍ଚିଛି। ବୁର୍ଲାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ଜାରି ହେଲା notice. PG hostel warden Professor B Satapathy ଏହି ନୋଟିସ୍ ଜାରି କରିଛନ୍ତି। ସନ୍ଧ୍ୟା 7ଟା 30 ଭିତରେ ହଷ୍ଟେଲକୁ ଛାତ୍ରଛାତ୍ରୀମାନେ ଫେରିବା ନେଇ ୱାର୍ଡେନ୍ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଗାର୍ଲସ ହଷ୍ଟେଲକୁ ମଧ୍ୟ ଛାତ୍ରଛାତ୍ରୀମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ଫେରିବା ନେଇ ନୋଟିସରେ ଉଲ୍ଲେଖ ରହିଛି। ଜରୁରୀ କାମ ନଥିଲେ ହଷ୍ଟେଲରୁ ବାହାରକୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।